ଜୁନ୍ 27ର କରେଣ୍ଟ ଆଫେୟାର ଦେଖିଦେବା। Axiom 4 mission to International Space Station. ଦେଖନ୍ତୁ, ଏଇଟା ହେଲା ନାସାର ଚତୁର୍ଥ ଅଲ୍ ପ୍ରାଇଭେଟ୍ ଆଷ୍ଟ୍ରୋନଟ୍ ମିଶନ। ସବୁ ପ୍ରାଇଭେଟ୍ ଆଷ୍ଟ୍ରୋନଟ୍ ଯିବେ ସେଇଠିକି। ଆଉ ଆମର କ୍ରିଉରେ ୟୁଏସ୍ର ଅଛନ୍ତି, ଇଣ୍ଡିଆରୁ ଅଛନ୍ତି, ପୋଲାଣ୍ଡ, ହଙ୍ଗେରୀରୁ ଅଛନ୍ତି। ଇଣ୍ଡିଆର ଆମର ଶୁଭାଂଶୁ ଶୁକ୍ଲା ଏବେ ସବୁ ମିଡ଼ିଆ ଚ୍ୟାନେଲରେ, NDTV, Times of India ସବୁଥିରେ ଦେଖିବ। ଶୁଭାଂଶୁ ଶୁକ୍ଲା ଏବେ ଫେମସ୍ ହେଉଛନ୍ତି। ଭାରତର ଦ୍ୱିତୀୟ ନ୍ୟାସନାଲ୍ ଆଷ୍ଟ୍ରୋନଟ୍ ହିସାବରେ ଯାଉଛନ୍ତି। ଭାରତ ପାଇଁ ଏହାର ମହତ୍ତ୍ୱ ମାଇକ୍ରୋଗ୍ରାଭିଟି ରିସର୍ଚ୍ଚ, ଯେ ଲଙ୍ଗ୍ ଡ୍ୟୁରେସନ୍ ସ୍ପେସ୍ ମିଶନ ପାଇଁ ଷ୍ଟ୍ରାଟେଜି ବନା ହେବ। ଆଉ ଆମର ନେକ୍ସଟ ଜେନେରେସନ୍ ସାଇଣ୍ଟିଷ୍ଟ ପାଇଁ ପ୍ରେରଣା, କାରଣ ଆମ ଭାରତର ନେକ୍ସଟ ମିଶନ ସବୁ ମ୍ୟାନ୍ଡ ମିଶନ ସବୁ ଅଛି। ଆଉ ଯିବା ଆମର ସାଲଖାନ ଫସିଲ୍ ପାର୍କ। ସାଲଖାନ ଫସିଲ୍ ପାର୍କ, ଯାହାକୁ ଅଫିସିଆଲି ସୋନଭଦ୍ରା ଫସିଲ୍ ପାର୍କ କୁହାଯାଏ, ଏହାକୁ ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ ପାଇଁ ଟେଣ୍ଟେଟିଭ୍ ଲିଷ୍ଟରେ ଆଡ଼୍ କରାଯାଇଛି। ଟେଣ୍ଟେଟିଭ୍ ଲିଷ୍ଟରେ ଆଡ଼୍ ହେଲା ପରେ ହିଁ ସେ ହେରିଟେଜ୍ ସାଇଟ୍ରେ ଆଡ଼୍ ହୁଅନ୍ତି। ଏହା ଉତ୍ତରପ୍ରଦେଶର ସୋନଭଦ୍ରା ଡିଷ୍ଟ୍ରିକ୍ଟରେ ଅଛି। ଏଠାରେ 1.4 ବିଲିୟନ ବର୍ଷ ପୁରୁଣା ଷ୍ଟ୍ରୋମାଟୋଲାଇଟ୍ସର ଫସିଲ୍ ମିଳେ। ଷ୍ଟ୍ରୋମାଟୋଲାଇଟ୍ସ କ'ଣ? ସାଇନୋବ୍ୟାକ୍ଟେରିଆ ଦ୍ୱାରା ତିଆରି। ଆଚ୍ଛା, ସାଇନୋବ୍ୟାକ୍ଟେରିଆ କ'ଣ? ସାଇନୋବ୍ୟାକ୍ଟେରିଆ ହେଲା ଆମର ଯେଉଁ ଅଟୋଟ୍ରପ୍ସ, ଯେଉଁମାନେ ନିଜ ଖାଦ୍ୟ ନିଜେ ବନାନ୍ତି। ଆଉ ଯେତେବେଳେ ଅର୍ଥ ପ୍ରଥମେ ପ୍ରଥମେ ଷ୍ଟାର୍ଟ ହେଇଥିଲା, ଏମାନେ ଆର୍ଲି ଆର୍ଥ ଲାଇଫ୍ ଫର୍ମ ଥିଲେ। ତାଙ୍କୁ ୱାଇଡ଼ଲି ରେକଗ୍ନାଇଜ୍ କରାଯାଏ। ଆଉ ସାଇନୋବ୍ୟାକ୍ଟେରିଆ ହେଉଛନ୍ତି ସିଙ୍ଗିଲ୍ ସେଲ୍ଡ ଆଉ ଗ୍ରୀନ୍। ଠିକ୍ ଅଛି, ଏତିକି ମନେ ରଖ। ୱାର୍ଲଡ ହେରିଟେଜ୍ ଫସିଲ୍ ରେକର୍ଡ଼ରେ ଥିବା ପ୍ରି କ୍ୟାମ୍ବ୍ରିଆନ୍ ଗ୍ୟାପ୍କୁ ପୂରଣ କରେ। ପ୍ରି କ୍ୟାମ୍ବ୍ରିଆନ୍ ଆର୍ଥର ଜିଓଲୋଜିକାଲ ସ୍କେଲ୍ର ସବୁଠାରୁ ପୁରୁଣା ଆର୍ଲିଏଷ୍ଟ ଫେଜ୍ ଯେଉଁଟା ଥିଲା ଆମର। ନ୍ୟାସନାଲ୍ ଏମର୍ଜେନ୍ସି ଯିବା। ନ୍ୟାସନାଲ୍ ଏମର୍ଜେନ୍ସି ଜୁନ୍ 25କୁ ବିଜେପି ପାଳେ, ଯେଉଁ ଆମର ନ୍ୟାସନାଲ୍ ଏମର୍ଜେନ୍ସିକୁ ସ୍ପେଶାଲ ଅକେଜନ୍ ଗୋଟେ ମାନିକି ଯେ ସମ୍ବିଧାନର ହତ୍ୟା କରାଯାଇଥିଲା ବୋଲି। ଦେଖନ୍ତୁ, ଆର୍ଟିକଲ୍ 352 ଅଣ୍ଡରରେ ଆମ ଇଣ୍ଟରନ୍ୟାସନାଲ୍ ଡିଷ୍ଟର୍ବାନ୍ସ କାରଣରୁ ନ୍ୟାସନାଲ୍ ଏମର୍ଜେନ୍ସି ଘୋଷଣା କରାଯାଇଥିଲା 1975ରେ। ଆଉ ସେଇଟାକୁ ବହୁତ ଜଣ ଅପୋଜ କଲେ ବୋଲି 44 କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଅନେକ ପରିବର୍ତ୍ତନ ଅଣାଗଲା, ଯେମିତିକି ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସକୁ ଆର୍ମଡ ରିବେଲିୟନ୍ ଦ୍ୱାରା ବଦଳାଇ ଦିଆଗଲା। ମାନେ ଆର୍ମଡ ରିବେଲିୟନ୍ ହେବା ଦରକାର, ଏମିତି ନୁହେଁ ଖାଲି ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ ହେଲା ତମେ ଲଗେଇଦେବ। ଆଉ ଏମର୍ଜେନ୍ସି ସମୟରେ ଆର୍ଟିକଲ୍ 20 ଆଉ 21କୁ ସସ୍ପେଣ୍ଡ କରାଯାଇପାରିବନି। 21 ହେଲା ଆମର right to life and liberty ଯେଉଁଟା, ଆଉ 20 ଆମର କ'ଣ ଯେଉଁ against conviction of offence, protection against conviction of offence, ଆମର ଯେଉଁ ଡବଲ୍ ଜିଓପାର୍ଡି ଆଉ ସେଲ୍ଫ ଇନକ୍ରିମିନେସନ୍, ସେଗୁଡ଼ା ସବୁ। ଯିବା। ଏମର୍ଜେନ୍ସିର କଣ୍ଟିନ୍ୟୁସ୍ ପାଇଁ ପାର୍ଲାମେଣ୍ଟରେ ସ୍ପେଶାଲ ମେଜରିଟିର ଆବଶ୍ୟକତାକୁ ବାଧ୍ୟତାମୂଳକ କରାଗଲା। ଅଫକୋର୍ସ। ଆମ କ୍ଲାଉଡ୍ ବର୍ଷ୍ଟ ମାନେ କ'ଣ? ଦେଖ, IMD ଅନୁଯାୟୀ 20ରୁ 30 ସ୍କୋୟାର କିଲୋମିଟର ଏରିଆ ଭିତରେ ଘଣ୍ଟାକୁ ଯଦି 100 ମିଲିମିଟରରୁ ଅଧିକା ବର୍ଷା ହେଲା। ଆଉ ଇ ପାସପୋର୍ଟ ଆମର RFID cheap ଲାଗିଥିବ। ଏନହାନ୍ସ ରକ୍ ୱେଦରିଂ, କ୍ରଷ୍ଟ ବାସାଲ୍ଟ ପରି ପଥରକୁ ବ୍ୟବହାର କରି ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ଼ କ୍ୟାପଚର କରାଯାଏ। ଏଇଟାର ଇମ୍ପୋର୍ଟାନ୍ସଟା କ'ଣ? ତମେ ଆମର ଯେତେବେଳେ ଗ୍ଲୋବାଲ ଯେଉଁ ଆମର ଗ୍ଲୋବାଲ ୱାର୍ମିଂ ହେଉଛି, ଗ୍ରୀନ୍ ହାଉସ୍ ଗ୍ୟାସ୍ ବିଷୟରେ ତୁମେ ଲେଖିବ, ସେଇଠି CO2 capture ବିଷୟରେ ଏଇ ଟେକ୍ନୋଲୋଜି ତୁମକୁ ପଚାରି ଦେଇପାରନ୍ତି ୟୁପିଏସ୍ସିରେ ଯେ ଏନହାନ୍ସ ରକ୍ ୱେଦରିଂ ଦ୍ୱାରା ଆମେ କ୍ରଷ୍ଟ ବାସାଲ୍ଟ ୟୁଜ୍ କରୁ କି ନାହିଁ? ହଁ, କରୁ ଆମେ। ବ୍ରେଣ୍ଟ କ୍ରୁଡ୍, ଏଟା ନର୍ଥ ସିରୁ ଆସୁଥିବା ଏକ light sweet crude oil benchmark। ଆଚ୍ଛା, ନର୍ଥ ସି କେଉଁଠି ଆମର? ଯେଉଁଟା ଆମ ଲଣ୍ଡନ ପାଖାପାଖି ଯେଉଁଟା ଅଛି, ମ୍ୟାପ୍ ଚେକ୍ କରିଦେବ, ବ୍ରେଣ୍ଟ କ୍ରୁଡ୍ ସେଇଟା ଆସେ। ଆଉ ଗୋଟେ ଆମର ଅଲ୍ଟରନେଟିଭ୍ ମାନକୁ ଆମେ କାହାକୁ? ଉରାଲ କ୍ରୁଡ୍କୁ। ଉରାଲ କ୍ରୁଡ୍ କାହାର ବେଞ୍ଚମାର୍କ? ଏଇଟା ଆମର ରଷିଆର, ରଷିଆ ସାଇଡ଼ରୁ ଯେଉଁଟା ଆସେ। ଚାଲ ନେକ୍ସଟ। ଭାରତ ପାଇଁ ଆକ୍ସିୟମ୍ 4ର ମିଶନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ କ'ଣ? ଗୁରୁତ୍ୱପୂର୍ଣ୍ଣ ହେଲା ମାଇକ୍ରୋଗ୍ରାଭିଟି ରିସର୍ଚ୍ଚ ମାଧ୍ୟମରେ ଦୀର୍ଘକାଳୀନ ମହାକାଶ ମିଶନ ପାଇଁ କ୍ଷମତା ବୃଦ୍ଧି କରିବା ଏବଂ ଭବିଷ୍ୟତର ବୈଜ୍ଞାନିକମାନଙ୍କୁ ପ୍ରେରଣା ଦେବା। ହଁ, ଆଉ ଚାଲ, ଆକ୍ସିୟମ୍ 4ର କ୍ରିଉ ମେମ୍ବର ମାନେ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନରେ କେତେ ଦିନ ରହିବେ? 14 ଦିନ ରହିବେ। ହଁ, ନ୍ୟାସନାଲ୍ ଏମର୍ଜେନ୍ସି ଭିତରେ କୋଶ୍ଚିନ୍ଟା ଅଛି ଯେ ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସକୁ ଆର୍ମଡ ରିବେଲିୟନ୍ ଦ୍ୱାରା ବଦଳାଗଲା 44 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟରେ। ହଁ, ଏମର୍ଜେନ୍ସି ସମୟରେ 20 21କୁ ସସ୍ପେଣ୍ଡ କରାଯାଇ ପାରିବନି ନା, ଠିକ୍ ଅଛି। ଏମର୍ଜେନ୍ସିକୁ ଜୁଡ଼ିସିଆଲ ରିଭ୍ୟୁରୁ ବାହାରେ ରଖାଗଲା ନା, ଏଇଟା ଭୁଲ ଅଛି। ଏମର୍ଜେନ୍ସିର କଣ୍ଟିନ୍ୟୁସ୍ ପାଇଁ ପାର୍ଲାମେଣ୍ଟରେ ସ୍ପେଶାଲ ମେଜରିଟିର ଆବଶ୍ୟକତାକୁ ବାଧ୍ୟତାମୂଳକ କରାଗଲା, ଅଫକୋର୍ସ। ତ 1 2 4 ଯିବ ଆମ ଆନ୍ସର୍ ସି। ଠିକ୍ ଅଛି। ଆମର ମ୍ୟାଚ୍ ଫଲୋଇଂ କର। ଇ ପାସପୋର୍ଟ, RFID cheap, ଆମର ଏନହାନ୍ସଡ ରକ୍ ୱେଦରିଂ, ଏଇଟା ଆମର crust basalt to capture carbon dioxide। Brent crude ଆମର ହେଲା light sweet crude oil benchmark। Wegovy ସେଟା ହେଲା ସେମାଗ୍ଲୁଟାଇଡ୍। ଏଇ ନ୍ୟୁଜ୍ଟା ଆମର ଡାଇବେଟିସ୍, ଟାଇପ୍ 2 ଡାଇବେଟିସ୍ ସହିତ ଜଡ଼ିତ। ଏଇଟା ଆପଣ ଟିକେ ଚେକ୍ କରିଦେବେ ନେଟ୍ରେ କ'ଣ ଦିଆହେଇଛି।